ଓଲିଉଡ୍ ଅଭିନେତ୍ରୀଙ୍କର ସଙ୍ଗୀନ ଅଭିଯୋଗ। ପ୍ରଯୋଜକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଓଲିଉଡର ଜନୈକ ଅଭିନେତ୍ରୀ। ଓଲିଉଡର ଜଣେ ଆଗ ଧାଡ଼ିର ଅଭିନେତ୍ରୀଙ୍କର ଏ ସଙ୍ଗୀନ ଅଭିଯୋଗ ଯାହା ସାମ୍ନାକୁ ଆସିଛି। ପ୍ରଯୋଜକ ଅନ୍ତରଙ୍ଗ_ମୁହୂର୍ତ୍ତର_ଭିଡିଓ ଏବଂ ଫଟୋ ଭାଇରାଲ କରୁଥିବାର ଅଭିଯୋଗ ହୋଇଛି। ଅଭିନେତ୍ରୀଙ୍କର ଅଭିଯୋଗକୁ ଆଧାର କରି ଲକ୍ଷ୍ମୀସାଗର ଥାନାରେ ଗୋଟିଏ ମାମଲା ରୁଜୁ ହୋଇଛି। ଓଲିଉଡର ଜନୈକା ଆଗ ଧାଡ଼ିର ଅଭିନେତ୍ରୀଙ୍କର ଏ ସଙ୍ଗୀନ ଅଭିଯୋଗ ପ୍ରଯୋଜକଙ୍କର ନାଁରେ ଏବଂ ପ୍ରଯୋଜକ ଜଣକ ଅନ୍ତରଙ୍ଗ_ମୁହୂର୍ତ୍ତର_ଭିଡିଓ ଏବଂ ଫଟୋ ଭାଇରାଲ କରୁଥିବାର ଅଭିଯୋଗ ସେ କରିଛନ୍ତି, ଯାହାକୁ ଆଧାର କରି ଲକ୍ଷ୍ମୀସାଗର ଥାନାରେ ମାମଲାଟିଏ ରୁଜୁ ହୋଇଛି। ଓଲିଉଡ୍ ଅଭିନେତ୍ରୀଙ୍କର ସଙ୍ଗୀନ ଅଭିଯୋଗ, ପ୍ରଯୋଜକଙ୍କ ନାଁରେ ଇଏ ସଙ୍ଗୀନ ଅଭିଯୋଗ ଓଲିଉଡର ଜନୈକା ଆଗ ଧାଡ଼ିର ଅଭିନେତ୍ରୀ ଆଣିଛନ୍ତି ଏବଂ ତାଙ୍କର ଅଭିଯୋଗ ଯେ ପ୍ରଯୋଜକ ଜଣକ ଅନ୍ତରଙ୍ଗ_ମୁହୂର୍ତ୍ତର_ଭିଡିଓ ଏବଂ ଫଟୋ ଭାଇରାଲ କରୁଛନ୍ତି। ଅଭିନେତ୍ରୀଙ୍କର ଏ ଅଭିଯୋଗକୁ ଆଧାର କରି ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଛି। ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ପୁରା ବିସ୍ତୃତ ଟିକେ ବିବରଣୀ ଜାଣିବା ପାଇଁ ଚାହିଁବୁ ଯେ ମାମଲା କଣ ରୁଜୁ ହୋଇଛି ଏବଂ ଏ ପୁରା ପ୍ରସଙ୍ଗ କଣ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ବିଲକୁଲ ସୁନନ୍ଦନ, ଓଲିଉଡରେ ଅଭିନେତ୍ରୀ ପ୍ରଯୋଜକ ବିବାଦ ନୂଆ ଘଟଣା ନୁହେଁ। ପୁଣି ଥରେ ସେମିତି ଏକ ଅଭିଯୋଗ ସାମ୍ନାକୁ ଆସିଛି। ଜଣେ ଅଭିନେତ୍ରୀ ତାଙ୍କର ପୁରୁଷ ପ୍ରଯୋଜକ ବନ୍ଧୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ସେ ପୁରୁଣା ଭିଡିଓ ଏବଂ ଅନ୍ତରଙ୍ଗ_ମୁହୂର୍ତ୍ତର_ଭିଡିଓ ଭାଇରାଲ କରୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ତାଙ୍କର ମାନହାନି ହେଉଥିବା ଅଭିଯୋଗ କରିଛନ୍ତି। 2019ର ଘଟଣା। 2019 ସମୟରୁ ଏ ଅଭିନେତ୍ରୀ ଏବଂ ତାଙ୍କର ଏଇ ଯୋଉ ପ୍ରଯୋଜକ ବନ୍ଧୁ ସେମାନେ ନିବିଡ଼ ହୁଅନ୍ତି। ଧୀରେ ଧୀରେ ସମ୍ପର୍କ ତାଙ୍କ ନିବିଡ଼ ହୁଏ, ଏମିତିକି ପାରିବାରିକ ସମ୍ପର୍କ ମଧ୍ୟ ଗଢ଼ି ଉଠେ। କିନ୍ତୁ ସେତେବେଳେ ସେ ନିବିଡ଼ ହେବା ସମୟରେ ଅନେକ ତାଙ୍କର ନିବିଡ଼ତା ହୋଇଥିଲା ଏବଂ ସେମାନେ ଅନ୍ତରଙ୍ଗ_ମୁହୂର୍ତ୍ତର ଅନେକ ଭିଡିଓ ମଧ୍ୟ ସେ ସୁଟ୍ କରି ରଖିଥିଲେ। କିନ୍ତୁ ଏବେ ଯେତେବେଳେ ଧୀରେ ଧୀରେ ଉଭୟଙ୍କ ଭିତରେ ବିବାଦ ବଢିଲା, ସେତେବେଳେ ପୁରୁଷ ବନ୍ଧୁ ଏବଂ ନିଜେ ଅଭିନେତ୍ରୀ ଉଭୟଙ୍କ ଭିତରେ ସୋସିଆଲ ମିଡିଆରେ ବାକ୍ ଯୁଦ୍ଧ ହେଲା। ପରେ ପରେ ଭିଡିଓ ନିଜ ନିଜର ଅନ୍ତରଙ୍ଗ_ମୁହୂର୍ତ୍ତର_ଭିଡିଓ ଉଭୟ ଭାଇରାଲ କରିବା ଆରମ୍ଭ କଲେ, ଯାହାଫଳରେ ହିରୋଇନଙ୍କର ଯେତେବେଳେ ଯେହେତୁ ବର୍ତ୍ତମାନ ଅଭିନେତ୍ରୀ ଜଣକ ଏଷ୍ଟାବ୍ଲିଶ, ଭଲ ଫିଲ୍ମ କରୁଛନ୍ତି, ନାମକରା ଅଭିନେତ୍ରୀ, ତେଣୁ ସେ ବର୍ତ୍ତମାନ ତାଙ୍କର ମାନହାନି ହେଉଥିବା ଅଭିଯୋଗ ଆଣିଛନ୍ତି। ପ୍ରଥମେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏବେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି ପ୍ରଯୋଜକ ବିରୋଧରେ ପଦକ୍ଷେପ ନେବା ପାଇଁ ଏବଂ ଏନେଇ ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ତାରି ଆଧାରରେ ତଦନ୍ତ କରୁଛି। ବର୍ତ୍ତମାନ ଆଉ କିଛି ସମୟ ଭିତରେ ହୁଏତ ପ୍ରଯୋଜକଙ୍କୁ ପୋଲିସ ଡାକିପାରେ, ପୁରୁଷ ବନ୍ଧୁଙ୍କୁ ଡାକିପାରେ ଏବଂ ତାଙ୍କୁ ପଚରାଉଚରା ମଧ୍ୟ କରିପାରେ, କେଉଁ ପରିସ୍ଥିତିରେ ଏବଂ କାହିଁକି ସେ ଏଭଳି ଭିଡିଓ ଭାଇରାଲ କରୁଛନ୍ତି। ପୂର୍ବରୁ ମଧ୍ୟ 25 ତାରିଖ, ଗତ 25 ତାରିଖରେ ମଧ୍ୟ ଏଇଭଳି ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ସେତେବେଳେ ମଧ୍ୟ ଉଭୟଙ୍କୁ ଥାନାକୁ ଡକାଯାଇଥିଲା, ପଚରାଉଚରା କରାଯାଇଥିଲା। ଉଭୟ ସେ ସମୟରେ ଯେଉଁ ମୋବାଇଲରେ ରଖିଥିବା ଭିଡିଓ ଡିଲିଟ୍ କରିଦେଇଥିଲେ। ପରସ୍ପର ଯେଉଁ ଭିଡିଓ ରଖିଥିଲେ ସମସ୍ତ ଭିଡିଓକୁ ଡିଲିଟ୍ କରିଥିଲେ ଏବଂ ଥାନାରେ ଗୋଟେ ବୁଝାମଣା ହୋଇ ସେମାନେ ଫେରିଥିଲେ। କିନ୍ତୁ ପୁନର୍ବାର ଉଭୟଙ୍କ ଭିତରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ପରସ୍ପରର ଫଟୋ ଏବଂ ଭିଡିଓ ଭାଇରାଲ କରିବା ବର୍ତ୍ତମାନ ଆରମ୍ଭ ହୋଇଛି। ତେଣୁ ଯାହାଫଳରେ ଅଭିନେତ୍ରୀ ଜଣେ ସାମ୍ନାକୁ ଆସିଛନ୍ତି ଏବଂ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମାମଲା ରୁଜୁ ହୋଇସାରିଛି ଏବଂ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ସେମାନେ ଅନ୍ତରଙ୍ଗ ନିବିଡ଼ତା ହୋଇଥିଲା, ନିବିଡ଼ ସେମାନେ ହୋଇଥିଲେ, ପରସ୍ପରର ଫିଲ୍ମ ଏବଂ ସିନେମା ଦବା ନେବାର କଥା ଉଠୁଥିଲା, ସେତେବେଳେ ସବୁ ସମ୍ପର୍କ ଠିକ ଥିଲା, ଭଲ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଫିଲ୍ମ ମିଳିନଥିଲା କିମ୍ବା ପୁରୁଷ ବନ୍ଧୁ ଠକିଥିଲେ, ସେତେବେଳେ ଏ ବିବାଦ ସାମ୍ନାକୁ ଆସିଛି। ତେଣୁ ଯେତେବେଳେ ଉଭୟ ବାକଯୁଦ୍ଧ ହୋଇଥିଲା, ବିଭିନ୍ନ ସମୟରେ ସୁଟିଂ ସେଟ୍ରେ ମଧ୍ୟ ଯାଇ ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ହଙ୍ଗାମା କରୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ତାଙ୍କର ଇମେଜ ମଧ୍ୟ ଖରାପ ହେଉଥିବା ଯାହା ସେ ନଜରକୁ ସାମ୍ନାକୁ ଆଣିଥିଲେ ଏବଂ ସେଇ ଆଧାରରେ ହିଁ ଅଭିଯୋଗ କରିଛନ୍ତି। ଏବଂ କଥା ଉଠୁଛି ଯେ ଯେତେବେଳେ ଭଲ ଥିଲା ସବୁ ଠିକ ଥିଲା, ଯେତେବେଳେ ଖରାପ ହୋଇଛି ଏବେ ଭିଡିଓ ଭାଇରାଲ, ଫଟୋ ଭାଇରାଲ, ସୋସିଆଲ ମିଡିଆରେ ପରସ୍ପରକୁ ତୁ ତୁ ମେ ମେ ଭଳି କଥା ସାମ୍ନାକୁ ଆସୁଛି। ଏବଂ ପୋଲିସ ଏ ଘଟଣା ପ୍ରଥମେ ଉଭୟଙ୍କୁ ପଚରାଉଚରା କରିସାରିଛି ଏବଂ ପୁନର୍ବାର ଯେତେବେଳେ ଅଭିଯୋଗ ହେଉଛି ତେଣୁ ମାମଲା ରୁଜୁ ହୋଇଛି। ପଚରାଉଚରା ହୁଏତ ତଦନ୍ତ ଆଉ କିଛି ସମୟ ଭିତରେ ଉଭୟଙ୍କୁ ପୋଲିସ ଡାକି ଥାନାକୁ ପଚରାଉଚରା କରିପାରେ। ସୁନନ୍ଦନ।
ଅତୁଲ୍ୟ, ମାମଲା କେବଳ ଅପମାନର ବା ମାନହାନିର ନା ମାମଲା IT actor B police ଏହାର ଅନୁସନ୍ଧାନ କରିବା ଆରମ୍ଭ କରୁଛି, କାରଣ ଯେହେତୁ ଭିଡିଓ ଭାଇରାଲର ବି ପ୍ରସଙ୍ଗ ରହିଛି?
ବିଲକୁଲ, ପାଖାପାଖି 6ରୁ ଉର୍ଦ୍ଧ୍ୱ ଦଫା ଲାଗିଛି ଏବଂ IT act 2000 act, IT act ମଧ୍ୟ ତାଙ୍କ ବିରୋଧ ଲାଗିଛି। ଯେହେତୁ ସୋସିଆଲ ମିଡିଆକୁ ବ୍ୟବହାର କରି ସେ ଏଇଭଳି ଭାବରେ ଅଭିଯୋଗ, ସୋସିଆଲ ମିଡିଆରେ ବ୍ୟବହାର କରି ତାଙ୍କର ଇମେଜ ନଷ୍ଟ କରୁଥିବା, ତାଙ୍କର ମାନହାନି କରୁଥିବା ଅଭିଯୋଗ ଆସୁଛି। ତେଣୁ ସେଇ ଆଧାରରେ ହିଁ ବିଶେଷ କରି ପୋଲିସ ତଦନ୍ତ କରୁଛି ଏବଂ ଏମିତିକି ସେଇ ଆଧାରରେ କିଛି IT ଏକ୍ସପର୍ଟକୁ ଡାକି ତାଙ୍କ ଫୋନକୁ ମଧ୍ୟ, ପ୍ରଥମେ ଯେଉଁ ପ୍ରଯୋଜକ ରହିଛନ୍ତି ତାଙ୍କର ଫୋନକୁ ମଧ୍ୟ ସେ ଥାନାରେ ପୋଲିସ ତାକୁ ଫୋନକୁ ଜବତ କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କୁହାଯାଇଥିଲା ସମସ୍ତ ପ୍ରକାର ଯେଉଁ ଭିଡିଓ ରହିଛି, ଯେଉଁ ଫଟୋ ରହିଛି, ଯାହାକୁ ଆଧାର କରି ସେ ସୋସିଆଲ ମିଡିଆକୁ ବ୍ୟବହାର କରୁଛନ୍ତି, ସେଥିରେ ସେ ବିରାମ ଲଗାନ୍ତୁ, ସେ ଫଟୋ ସବୁ ଡିଲିଟ୍ କରନ୍ତୁ। ଏମିତିକି ଯେ ପୁରୁଷ ବନ୍ଧୁ ରହିଛନ୍ତି ସେ ଘଟଣାସ୍ଥଳରେ ଥାନାରେ ହିଁ ଉଭୟ ହିରୋଇନ ଏବଂ ପୋଲିସର ଉପସ୍ଥିତିରେ ସମସ୍ତ ଭିଡିଓ ଫଟୋକୁ ଡିଲିଟ୍ କରିଦେଇଥିଲେ। ଏମିତି ଫୋନକୁ ଫର୍ମାଟ ମଧ୍ୟ କରିଥିଲେ ଗତଥର। କିନ୍ତୁ ପୁନର୍ବାର କେଉଁଠୁ ଫଟୋ ଆସିଲା, କେଉଁଠୁ ଭିଡିଓ ଆସିଲା ଏବଂ କିଭଳି ଏ ଭାଇରାଲ ହେଉଛି,
ପୂର୍ବରୁ ଯେହେତୁ ଗୋଟେ ଥର ଚେଷ୍ଟା କରାଯାଇଥିଲା ଅତୁଲ୍ୟ, ଏବେ ଏ ମାମଲାର ସମାଧାନ ଦିଗରେ ଗୋଟେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ଦିଗରେ ପୋଲିସ ଆଗକୁ ବଢୁଛି ନା ମାମଲାରେ ଆଗାମୀ ସମୟରେ ଆମେ କାର୍ଯ୍ୟାନୁଷ୍ଠାନ ବି ଦେଖିବା?
ଇଏ ଗୋଟେ ବଡ କଥା ଶୁଣନ୍ତୁ, ନିହାତି ଭାବରେ ଏ ଘଟଣା ଆମେ ପୂର୍ବରୁ ଅନେକ ଘଟଣା ଦେଖିଛେ, ଆପୋଷ ବୁଝାମଣାରେ ସମାଧାନ ହୋଇସାରିଛି ଏବଂ ଏ ଘଟଣା ମଧ୍ୟ ସେଇଆ ହିଁ ହୋଇଥିଲା। ପୂର୍ବରୁ ଏକ ଘଟଣାରେ ଅଭିଯୋଗରେ ଲକ୍ଷ୍ମୀସାଗର ଥାନାରେ ଉଭୟଙ୍କୁ ଡାକିଥିଲେ, ଅଭିନେତ୍ରୀ ଆସିଥିଲା, ପ୍ରଯୋଜକ ମଧ୍ୟ ଆସିଥିଲେ, ଉଭୟଙ୍କ ଭିତରେ ଆପୋଷ ବୁଝାମଣାରେ ଏକ ସମାଧାନ ହୋଇଥିଲା। କିନ୍ତୁ ପୁନର୍ବାର ଏଭଳି ଭାବରେ ବିବାଦ ଦେଖିବାକୁ ମିଳିଛି ଏବଂ ଆଜି ମଧ୍ୟ ଅଭିନେତ୍ରୀ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ନିଜର ପରିଚୟ ରଖୁନାହାନ୍ତି କିମ୍ବା ସେ ଗଣମାଧ୍ୟମ ସାମ୍ନାକୁ ଆସି କୌଣସି ଅଭିଯୋଗ କରିବାକୁ ଚାହୁଁନାହାନ୍ତି। ତେଣୁ ତାଙ୍କର ପ୍ରତିକ୍ରିୟା ସେଥିପାଇଁ ମିଳିପାରୁନାହିଁ। ଅନ୍ୟପଟେ ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କ ନାମ ମଧ୍ୟ ଅଭିଯୋଗ।
ଠିକ ଅଛି, ଆପଣ ନଜର ରଖିଥାନ୍ତି ପରବର୍ତ୍ତୀ ସମୟରେ ଇଏ ମାମଲା କୋଉ ଦିଗରେ ଅଗ୍ରସର ହେଉଛି ସେ ବାବଦରେ ଅପଡେଟ୍ ଆମେ ଆମର ଦର୍ଶକଙ୍କୁ ଦେବା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।